ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବ୍ରଦର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆମର ସାଧାରଣ ଜ୍ଞାନ। ବିଶ୍ୱର କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାକିସ୍ତାନ, ବି ଇଂଲଣ୍ଡ, ସି ଇସ୍ରାଏଲ, ଡି ନେପାଳ। ଏହାର ସଠିକ ଉତ୍ତରଟି ହେଲା ସି ଇସ୍ରାଏଲ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ତାମିଲନାଡୁ, ବି ଉତ୍ତରପ୍ରଦେଶ, ସି ରାଜସ୍ଥାନ, ଡି କେରଳ। ଏହାର ସଠିକ ଉତ୍ତରଟି ହେଲା ଡି କେରଳ। ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ସେଉ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୀନ, ବି ଆମେରିକା, ସି ଇଂଲଣ୍ଡ, ଡି ଭାରତ। ଏହାର ସଠିକ ଉତ୍ତରଟି ହେଲା ଏ ଚୀନ। ବିଶ୍ୱର କେଉଁ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ଦରକାର ପଡ଼େ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଦୁବାଇ, ସି କାନାଡା, ଡି ଇସ୍ରାଏଲ। ଏହାର ସଠିକ ଉତ୍ତରଟି ହେଲା ବି ଦୁବାଇ। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ବ୍ଲାକ୍ ବାର୍ଡ ବୋଲି ମଧ୍ୟ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ପାରା, ବି କାଉ, ସି କୋଇଲି, ଡି ବୁଲବୁଲ। ଏହାର ସଠିକ ଉତ୍ତରଟି ହେଲା ଡି ବୁଲବୁଲ। ଅମୃତଭଣ୍ଡା ଖାଇବା ପରେ ସଙ୍ଗେ ସଙ୍ଗେ କ'ଣ ଖାଇଲେ ତାହା ବିଷ ପରି କାମ କରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଲେମ୍ବୁ, ବି ସେଓ, ସି ଦହି, ଡି ମାଛ। ଏହାର ସଠିକ ଉତ୍ତରଟି ହେଲା ଏ ଲେମ୍ବୁ। ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ରିକ୍ସାର ଆବିଷ୍କାର ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜାପାନ, ବି ଚୀନ, ସି ଭାରତ, ଡି ଆମେରିକା। ଏହାର ସଠିକ ଉତ୍ତରଟି ହେଲା ଡି ଆମେରିକା। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଏଫ୍ଏମ୍ ରେଡ଼ିଓର ବ୍ୟବହାର ବନ୍ଦ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ନରୱେ, ସି ଆମେରିକା, ଡି ନ୍ୟୁଜିଲାଣ୍ଡ। ଏହାର ସଠିକ ଉତ୍ତରଟି ହେଲା ବି ନରୱେ। ମଣିଷ ଶରୀରରେ ରକ୍ତ ସଞ୍ଚାଳନ କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହାର୍ଟ, ବି କିଡନୀ, ସି ପାକସ୍ଥଳୀ, ଡି ଫୁସଫୁସ। ଏହାର ସଠିକ ଉତ୍ତରଟି ହେଲା ଏ ହାର୍ଟ। କେଉଁ ପରିବାର ରସ ଲଗେଇଲେ ବିଛା ବିଷ ତୁରନ୍ତ ବାହାରି ଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୂଳା, ବି କଲରା, ସି ପିଆଜ, ଡି ଆଳୁ। ଏହାର ସଠିକ ଉତ୍ତରଟି ହେଲା ସି ପିଆଜ।